ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ବନ୍ଧୁଗଣ, ଶନିଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ପ୍ରଭାବରୁ କିଛି ରାଶିର ବ୍ୟକ୍ତିମାନଙ୍କର ଶୁଭ ଫଳ ପାଇବାକୁ ଯାଉଛନ୍ତି। ଶତଭିଷା ନକ୍ଷତ୍ରରେ ଶନିଦେବଙ୍କର ପ୍ରବେଶ ହେବାକୁ ଯାଉଛି। 24ତମ ଶତଭିଷା ନକ୍ଷତ୍ରର ଶାସକ ଗ୍ରହ ହେଉଛନ୍ତି ରାହୁ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଅଧୀନରେ ରହିଛି। ରାହୁଙ୍କ ଏହି ନକ୍ଷତ୍ରରେ ଶନିଙ୍କ ଚଳନ ହେବାକୁ ଯାଉଛି। ଶନିଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ପ୍ରଭାବରୁ କିଛି ରାଶିର ବ୍ୟକ୍ତି ଅତ୍ୟନ୍ତ ଶୁଭ ଫଳ ପାଇବେ। ତେବେ ଚାଲନ୍ତୁ ଜାଣିବା ଏହି ରାଶିଗୁଡ଼ିକ କ'ଣ କ'ଣ। ପ୍ରଥମତଃ ମେଷ ରାଶି। ଶତଭିଷା ନକ୍ଷତ୍ରରେ ଶନିଙ୍କ ଚଳନ ମେଷ ରାଶି ପାଇଁ ଶୁଭ ଫଳ ଆଣିଦେବ। ବ୍ୟବସାୟ କ୍ଷେତ୍ରରେ ଆପଣ କରୁଥିବା କଠିନ ପରିଶ୍ରମ ପାଇଁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ତଥା ଲାଭ ମିଳିବ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆସିବ। ପରିବାର ସଦସ୍ୟଙ୍କ ସହ ଆପଣଙ୍କ ସମୟ ବିତାଇବେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟରେ ଭଲ ଖବର ମିଳିପାରେ। ଦ୍ୱିତୀୟଟି ହେଉଛି ଧନୁରାଶି। ଶନିଙ୍କ ନକ୍ଷତ୍ର ପରିବର୍ତ୍ତନ କାରଣରୁ ଧନୁରାଶି ବ୍ୟକ୍ତିଙ୍କୁ ମଧ୍ୟ ଲାଭ ମିଳିପାରେ। ଯଦି ଆପଣ କିଛି ନୂଆ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ସେହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ବିନିଯୋଗ ପାଇଁ ମଧ୍ୟ ଏହି ସମୟ ଉପଯୁକ୍ତ। ଆପଣଙ୍କ ଆର୍ଥିକ ପରିସ୍ଥିତି ବଦଳିବା ସହ ଆପଣଙ୍କ ନିକଟକୁ ଅଧିକ ଟଙ୍କା ଆସିବ। ଶନିଦେବଙ୍କ ନକ୍ଷତ୍ରରେ ପରିବର୍ତ୍ତନ କାରଣରୁ ବ୍ୟବସାୟରେ ମଧ୍ୟ ଅଧିକ ଆର୍ଥିକ ଲାଭ ପାଇପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସବୁ କାର୍ଯ୍ୟରେ ସଫଳତା ପାଇବେ। ତୃତୀୟଟି ହେଉଛି ବୃଷ ରାଶି। ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ କାରଣରୁ ମଧ୍ୟ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟରେ ସଫଳତା ମିଳିବ। ଧନ ଅର୍ଜନ ସହ ସଞ୍ଚୟ କରିବେ। ପରିବାର ସଦସ୍ୟଙ୍କ ବା ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଅଧିକ ନିବିଡ଼ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।